କେମିତି ଦେଖୁଛନ୍ତି?
ବିଜୟବାବୁ କହିଛନ୍ତି ଯାହାଟା ଅପାରଗ ସରକାର ବୋଲି ସେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଜାଣିଶୁଣି ଖସେଇ ଦିଆଯାଇନି। ଏଟା ହାର୍ଡ କ୍ରିମିନାଲଟେ, ମର୍ଡ଼ରଟେ, ଫାଶୀ ଅର୍ଡ଼ର ହେଇଛି, ତେଣୁ ତାକୁ ଖସେଇ ଦେବା ଠିକ୍ ନୁହଁ। କିନ୍ତୁ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଜାଣିଶୁଣି ଖସେଇ ଦେଲା ଭଳିଆ। କ'ଣ ପାଇଁ ବୁର୍ଲା ନେଲେ, କ'ଣ ପାଇଁ କଟକ ଆଣିଲେ, କ'ଣ ପାଇଁ 3 ଜଣ 4 ଜଣ ପୋଲିସ ଜଗିଥିଲେ? ଜାଣିନାହାନ୍ତି ଏ ବଡ଼ କ୍ରିମିନାଲ ବୋଲି, ବଡ଼ କ୍ରିମିନାଲ ବୋଲି ଲୋକ ଜାଣିନାହାନ୍ତି, ଷ୍ଟାଫ୍ ଜାଣିନାହାନ୍ତି, କର୍ମଚାରୀ ଜାଣିନାହାନ୍ତି। ତାକୁ ଜାଣିଶୁଣି ଖସେଇଲା ଭଳିଆ ମୋତେ କାହିଁ ଜଣାପଡ଼ୁଛି, କିନ୍ତୁ ପ୍ରକୃତରେ ଜାଣିଶୁଣି ଖସା ଯାଇନି ଏଡ଼େ ବଡ଼ ମୁଦଲାକୁ।
ସ୍ପେଶାଲ ଟାସ୍କ ଫୋର୍ସ ଅଛି।
ସେଠି ଇଏ କଲେ, ପଳେଇଲେ ପୋଲିସ।
ସେଇଥିରୁ ଆମେ ଆଶା କରୁଛୁ ଜାଣିକିରି କରାହେଇଛି ବୋଲି, ତା ନହେଲେ ହେଇନଥାନ୍ତା।
ଜାଣିକିରି କରାହେଇଛି,
ଜାଣିକି କରାହେଇଛି।
ସ୍ପେଶାଲ ଟାସ୍କ ଫୋର୍ସ ଅଛି, ପୋଲିସର ବିଭିନ୍ନ ୱିଙ୍ଗ ଅଛି।
ହଁ, ସବୁ ୱିଙ୍ଗସ୍ ଅଛି, ସବୁ ସଚେତନ ରହିବା କଥା। ଗୋଟା ଏମିତି ଚାଲିଯିବା ଦ୍ୱାରା କମ୍ ବଦନାମ ଓଡ଼ିଶା ସରକାରର, ନବୀନ ପଟ୍ଟନାୟକ ଇଣ୍ଡିଆର ବଦନାମ। ତାହେଲେ ଏଡ଼େ ବଡ଼ କ୍ରିମିନାଲ ସେ, ତାକୁ ଗୋଟେ ଛାଡ଼ିଦେବା, ନିର୍ଦ୍ୱନ୍ଦ୍ୱରେ ସେ ଯିବା, ଏଇଟା ଗୋଟେ ଭୟଙ୍କର ଭୁଲ ଯାହା କୁହାଯାଏ ପୋଲିସ ଡିପାର୍ଟମେଣ୍ଟର, ଓଡ଼ିଶା ସରକାରର।
ସରକାର କ୍ଲିନ୍ ଇଏର କଥା କହୁଛନ୍ତି।
ଖାଲି କ୍ଲିନ୍, ତାଙ୍କର ସବୁ ମୁହଁ ଯାକ ଗୁହ, ଦେହ ଯାକ ଗୁହ। Daily murder, daily rape, daily ଚୋରି, ଡେଲି ଡକାୟତ ଗଲାଣି, ଏଇଟା ହାଇଦର ଗଲାଣି। ଖାଲି ଚିକଣ କଥା।
ପିପିଲିରେ ଆପଣଙ୍କ ପ୍ରାର୍ଥୀ ବର୍ତ୍ତମାନ ଖଟିଆରେ, କେବଳ ଆପଣଙ୍କ ପ୍ରାର୍ଥୀ ଖଟିଆରେ ନା ଆପଣଙ୍କ ଦଳ ବି ଖଟିଆରେ?
ଆମ ଦଳ ବି ପୁରା ଷ୍ଟ୍ରଙ୍ଗ। କାଉଣ୍ଟିଂ ପରେ ଜାଣିବ କେମିତି ଆମ ଦଳ।